ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତ ପୁଣି ଆମେ ଏବେ ରେଡ଼ି ହେଇଗଲୁଣି ଯିବା ପାଇଁ ଘରକୁ। ତ ଦେଖନ୍ତୁ, ସମସ୍ତେ ପଳେଇଲେଣି ତାଙ୍କର ସବୁ ଜିନିଷପତ୍ର ନେଇକି।
ପୁରୀକୁ ଆମେ ବାଇ କରିଦେଇକି ଯାଉଛୁ। ପୁଣି ଦେଖା ହବ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା ହେଲେ ଆଉ ଥରେ ଆସିବୁ।
ତ ଆମର ବି ସବୁ ଲୁଗାପଟା ସଜା ହେଇଯାଇଛି ଆଉ ପୁଣି ଯେହେତୁ ଆଗରେ ପଳେଇଗଲେଣି, ପୁଣି ଥରେ ଆପଣମାନଙ୍କୁ ଦେଖିବି ଆଉ ଥରେ ପୁଣି ଆମେ କେମିତି ବୁଲି ବୁଲିକା ଯାଉଛୁ। ଆଉ ଏଇ ପୁଅକୁ ଦେଖ କେମିତି ବସିଛି, ଘରକୁ ଯାଉଛି। ଦେଖ ତା ମୁହଁଟା କେମିତି ଦେଖାଯାଉଛି। ଆଉ ମତେ ଟିକେ ଦେଖେଇବେ। ଦେଖନ୍ତୁ, ମୋତେ କେତେ ବୁହେଇ ଦେଇଛନ୍ତି ହେଲା। ଏପଟେ ବେଗ୍, ଏପଟେ ପୁଣି
ମୁଁ ଧରିଛି ତ ଦେଖ।
ତମର ବୁଲିବା ପାଇଁ ଆସିଥିଲ, ତମର ବାବା ଦେଖ, କାଳିଆକୁ ଦେଖା କରିବା ପାଇଁ ଆସିଥିଲ ପରା କହିଲ। ମୋର
ତୁମେ ତ ଆସ।
ମନ ପୁରା ପୁରା ଛନ ଛନ ଥିଲା ନା, ସେଥିପାଇଁ ଖୁସିରେ ପୁରା ବୋହିଲେ ବି କିଛି ନାହିଁ। ହେଲା, ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ପୁରୀ ରେଲୱେ ଷ୍ଟେସନରେ।
ଆମେ ପଶି ଯାଉ ତ।
ଯାଆନ୍ତୁ, କିଆଡ଼େ ଯିବେ ଆଉ। ମୋତେ ଖାଲି ବୁଏଇଥାଅ, ତମେ ନେଇ ଖାଲି ଖାଲି ଚାଲୁଥାଅ। ମତେ ଯେତିକି ଉଦା ସାର୍ଟ, ମାନେ ଯେତିକି ବାଲି ହେଇଛି, ସେଗୁଡ଼ା ସବୁ ମୋତେ ହିଁ ଯେମିତି ଲୋକ ଗୁଡ଼ା ସେଇଟା।
ତୁମେ ବେଶୀ ଖୁସି ହେଇକି ଗାଧେଇଥିଲ।
ସବୁ ଉଦା ଗୁଡ଼ା ନେଇକି ଘରକୁ ପଳଉଛି, ସେଠି କାଲି କାଚିବ ସବୁ ବସି ବସିକା। ଏ କେତେ ଲୋକ ଏଇଠି ଶୋଇଛନ୍ତି। ନା। ଦେଖନ୍ତୁ, ଆମ ବାରିପଦାରେ କେମିତି ଷ୍ଟେସନ ଆଉ ଏଇଠି ପୁରୀରେ କେମିତିକା। ସମସ୍ତେ ଆଗରେ ଚାଲିକି ପଳଉଛନ୍ତି, ମୁଁ ଯାଇପାରୁନି, କାହିଁକିନା ମୋର ବେଶୀ ଭାରି ହେଇଛି। ଏଇଠି ଗୋଟେ ଟ୍ରେନ୍ ଠିଆ ହେଇଛି, ଯିବୁ କି? ଏଇଟା ତୁମ ସୁପରଫାଷ୍ଟ? ଏଇଟା ତ ଖରାପ ଟ୍ରେନ୍ଟା। ଆଉ ତୁମ ସୁପରଫାଷ୍ଟ କେଠି ଆସିଲା? ତୁମ ସୁପରଫାଷ୍ଟ ନା ବେ? ତୁ ଖାଲି ସୁପରଫାଷ୍ଟରେ ଯିବୁ?
ଆଉ କିଛିରେ ଯିବିନି।
ଆଉ କିଛିରେ ଯିବୁନି?
ଏଇখাନେ ବସିକି ପଳାଅ।
ତୁ ବସିକି ପଳା, ତୁ ଯା, ସେ ସ୍କୁଟି ନେଇ ପଳା।
ସୁପରଫାଷ୍ଟ କେତେ?
ଆମର 15ଟା 45, ମାନେ 3ଟା 45ରେ ଆସିବ ହେଲା।
କହୁଥିଲ ଯେ 4ଟା।
ତୁ ଏଇଠି ରହିଯା। ତ ଆମର ଟ୍ରେନ୍ ଆସିକି 6 ନମ୍ବର ପ୍ଲାଟଫର୍ମରେ ଲାଗିଯାଇଛି, ଦେଖନ୍ତୁ ହେଲା।
ଏପଟେ ଜିତୁ ହେରିକା ପଳେଇଛନ୍ତି ଇଆଡ଼େ, ଆଉ ଆମେ ଏପଟେ। ଚାଲ ଚାଲ। ଆମର ଟ୍ରେନ୍ ଲାଗିଗଲାଣି ଆସିକି। ମୋତେ ସମସ୍ତେ ଛାଡ଼ିକି ପଳଉଛନ୍ତି, ମୁଁ ପଛରେ ହିଁ ଯାଉଛି ଆଉ। ତ ଆମର ଟ୍ରେନ୍ 4ଟାରେ ଅଛି, କିନ୍ତୁ ମାନେ ଗୋଟିଏ ଟ୍ରାକ୍ରେ ଦୁଇଟା ଟ୍ରେନ୍ ଛିଡ଼ା ହେଇଛି ଦେଖନ୍ତୁ। ଗୋଟେ ବୋଧେ ଲୋକାଲଟା, ଆଉ ଗୋଟେ ଆମର ଆଗରେ। ତ ଯିଏ ବି ହେବ ମାନେ କନଫ୍ୟୁଜ୍ ହେଇଯିବ, ମାନେ ସେ କେତେ ଆଗକୁ ପଳେଇଛି କି ଯିଏ ଜାଣିନଥିବ କନଫ୍ୟୁଜରେ ଚଢ଼ିଯିବ ନା। ଏଗୁଡ଼ା ସମସ୍ତେ ଦେଖିବ ଯିବେ ବୋଲି ଆଗକୁ ଆଗକୁ ପଳେଇଛନ୍ତି। ବଢ଼ିଆ ବୋହିଛ। ମୋର ତ ବ୍ୟାଗଟା ବେଶୀ ଭାରି, ମୋଟା ବୋହିଥାନ୍ତ ନା। ଓହୋ, ମାନେ ସିଏ ସେଇଠି ମଝିରେ ଗ୍ୟାପ୍ ଅଛି ଗୋଟେ, ତାପରେ ଆଉ ଗୋଟେ ରହିଛି ହେଲା। ଇଏ ଗୋଟେ ଛିଡ଼ା ହେଇଛି ଏଇଟା, ତାପରେ ଆଉ ଗୋଟେ ଅଛି ଆଗକୁ। ମାନେ ବାବାରେ, କେତେ ବାଟ ସେମାନେ ଚାଲିକି ଯାଇଛନ୍ତି ଭାବିପାରୁଛ। ଏଇଠି ଗୋଟେ ଓଭର ବ୍ରିଜ୍ କରିଦେଇଛନ୍ତି ଉପରେ। ଥକି ଗଲେନି ଚାଲି ଚାଲିକା ଏତେ ବାଟରେ ବାବା।
ଟିକା ସେଇଠି ରକ୍ତ କହିଲାନି।
କହିଛି ତ, ମୁଁ କହିଲି ଏପଟେ ସେପଟେ କରି ରଖ, ଝରକା ସାଇଡ଼୍ ସବୁ। ଲୋକ ଚାଲିକି ଥକିଯିବ। ହଁ। ଖାଲି କିସ କେମିତି?
କେତେ ମା ଚାଲିକି ଆଇବ, ଏମାନଙ୍କୁ ଚାଲିକି ଆଇବେ ନା।
ହୁଁ। ଦେଖି ସାରନ୍ତୁ ରହ। ମାନେ ପଛରେ ଗୋଟେ ଦେଇଛି ଜେନେରାଲ ବଗି, ଆଉ ସବୁ। ପୁଣି ଆମେ ଚାଲିକି ଯିବା ଯଦି ନ ହେବ ଏତେ ବାଟ।
ଅଧଘଣ୍ଟା ଘଣ୍ଟା ଥରେ ନ ଆସୁଛି କି ମୁଁ ଏଇଠି ଅଛି, ସେଠି ଅଛି।
ଏଇଟା ତ ଫାଙ୍କା ଅଛି। ହଁ, ଏଗୁଡ଼ା ସବୁ, ଏଗୁଡ଼ା ଦେଖୁନ, ଏଇଟା ସବୁ। ଆଉ ସବୁ ହେଲେ କି ହେଲା ସେ? ହଁ, ଅଛି ସେଠି ପୁରା କଡ଼କୁ ହବ ଗୋଟେ ସିଟ୍ ପୁରା ଲମ୍ବା।
ଗୋଟେ କଡ଼ରେ ଅଛି।
ଗୋଟେ କଡ଼େ ଅଛି, ଗୋଟେ କଡ଼ରେ।
ଚାଲ ଦେଖ ଭିତରେ। ଏଇ ଗୋଟେ ଆମ ବ୍ୟାଗ ଅଛି।
ତ ଫାଇନାଲି ଟ୍ରେନ୍ ତ ମିଳିଯାଇଛି ଦେଖ। ଫାଇନାଲି ଆସିକି ଟ୍ରେନ୍ ଚଢ଼ିଗଲୁ। ଆଉ ଜିତୁ ହେରିକା ଯେଉଁ ସିଟ୍ ରଖିଥିଲେ ସେଠି ପଛରେ ଥିଲା, ପୁଣି ଆଉଥରେ ଆସି ଆଗ ପଟକୁ ଆସିଲେ, କାହିଁକିନା ପୁରା ଲାଷ୍ଟ ପଛରେ ଥିଲା ନା, ସେଥିପାଇଁ।
ଭୁଲ ଟ୍ରେନରେ ଚଢି ଯାଇଥିଲ।
କ'ଣ କହୁଛୁ?
ଭୁଲ ଟ୍ରେନରେ ଚଢି ଯାଇଥିଲ।
ମୁଁ ଭୁଲରେ ଚଢ଼ିନି, ତୁ ଚଢ଼ିଥିଲୁ ହେଲା। ମୁଁ ତ ଠିକ୍ ଟ୍ରେନ୍ରେ ଆସି ବସିଗଲି।
ନା, ଆମେ କହିଲି।
ହଁ ନା, ତମେ କହିଲ ବୋଲି ଆଉ ନା। ଦେଖନ୍ତୁ, ଆମେ ଆସିଲା ବେଳେ କେତେ ଫାଙ୍କା ଥିଲା ଏଠି ପୁରା। ଏଇ ବଗିଟା ଏବେ ପୁରା ଫୁଲଫିଲ୍।
ଭିଡ଼ିଓ କରିଦେବି।
ସେମାନେ କେମିତି ଶୋଇ ପଡ଼ିଛନ୍ତି ମାନେ ଦି ଜଣ ହେଲା, ଏପଟେ ଜିତୁ ସେପଟେ ଏପଟେ ଇଏ। ଏପଟେ ଦେଖିବା।
ଏଇଟା।
ଏଇଟା କ'ଣ, ଭୁବନେଶ୍ୱର ଯିବ ଯାଉଛେ ପରା।
ଏଇନା ଭୁବନେଶ୍ୱର ତାହେଲେ ପହଞ୍ଚିଯିବା ଆଉ।
ଭୁବନେଶ୍ୱର ପହଞ୍ଚିଲେ କି ହେଲା, ଆମର ତ ବାରିପଦା ଯିବାର ଅଛି।
ହଁ, ଭୁବନେଶ୍ୱରରୁ ଯିବ, 5 ଘଣ୍ଟା ତ ଲାଗିବ।
5 ଘଣ୍ଟା ତୁ ବସିବୁନି କି?
ଘଣ୍ଟା ମାନେ 7 ଘଣ୍ଟା।
7 ଘଣ୍ଟା।
ଏଇଟା ଲେ ଲେ ଲେ।
ବୋଉକୁ ଦେଖନ୍ତୁ, ଯାହା ଟ୍ରେନରେ ଆସୁଛି ବିକ୍ରି, ସେ ସେଇଗୁଡ଼ା ଖାଇବ। ଫାଷ୍ଟରେ ତ ବାଦାମ ଖାଇଲା, ତାପରେ ଏବେ ଦେଖନ୍ତୁ ମୁଢ଼ି କେମିତି ଖାଇବା ପାଇଁ ହେଉଛି। ଇସ୍, ଇସ୍। ମୁହଁ ଟିକେ ଦେଖିଦିଅ ଆଉ। ଇସ୍, ତାର ଦାନ୍ତ ନାହିଁ, ମୁଢ଼ିଟାକୁ ସେ ପାଟି ଭିତରେ ପୁରେଇକି ଗିଳି ଦଉଛି। ତ ଆଗ ଦାନ୍ତ ନାହିଁ, ଏଇ ଦେଖ ତା ଦାନ୍ତ ଟିକେ।
ଗୋଡ଼ରେ କାମ ଦଉଛି।
ଗୋଡ଼ରେ କାମୁଡୁଛି, ଖାଇଦଉଛି। ଖାଇଦଉଛି। ଆଉ ସନ୍ଧ୍ୟା ହେଇଗଲାଣି ପୁରା। କିସ ଦେଖୁଛ? ଖାଲି ଆକୁ ହିଁ ଦେଖନ୍ତୁ, ଇଏ କାହିଁ କେମିତି ଖାଉଛି, ଖାଲି ତାହାରି ଦେଖିବି। ରାସ୍ତା ଯାକ କେତେ ଖାଇପାରିବ? ଏବେ ଟିକେ ପୂର୍ବରୁ ସିଙ୍ଗଡ଼ା ଖାଇଲା, ତାପରେ ମୁଢ଼ି ଖାଇଲା, ତାପରେ ଆଉ କିଛି ହଁ, ତା ପୂର୍ବରୁ ବାଦାମ ଖାଇଥିଲା ବାସ୍। ବାଦାମ, ତାପରେ ସିଙ୍ଗଡ଼ା, ତାପରେ ହେଉଛି ମୁଢ଼ି। ନାଇଁ, ଆଉ କିଛି ଖାଇବୁ?
ଭୁବନେଶ୍ୱର ଛାଡ଼ିଦେଲା କି? ଭୁବନେଶ୍ୱର ପହଞ୍ଚିନି କି?
ନା, ଭୁବନେଶ୍ୱର ପହଞ୍ଚି ନାହିଁ।
ପହଞ୍ଚିବ, ପହଞ୍ଚିବ।
ଓଇ, ଭୁବନେଶ୍ୱରରେ ରହିବୁ। ଏଇ ନା।
ଏଇ, ପେଟ ପୁରିଲା? ପେଟ ପୁରିଲା? ଆଉ କିଛି ଭାତ ଖାଇବୁ? ଭାତ ଖାଇବୁ? ଭାତ ଖାଇବୁ? ଏଇ ଖରାବେଳେ ପରା ଭାତ ଖାଇଲୁ, ଆହୁରି ଖାଇବୁ? ବାପା, ସେ ଆହୁରି ଭାତ ଖାଇବ କହୁଛି। କେନେ ସେତିକି ହବନି?
ଏଇଟା କିଏ କହିପାରିବ?
ଆଉ ତ ଫ୍ରେଣ୍ଡ ଦେଖନ୍ତୁ, କୁହାରିକା ବର୍ତ୍ତମାନ ଓହ୍ଲେଇ ଯାଇଛନ୍ତି ବେତନଟିରେ, ଆଉ ଏବେ ଆମେ ଯାଉଛୁ ବାରିପଦା। ତ ଫାଇନାଲି ଆସିକି ଆମେ ବାରିପଦା ପହଞ୍ଚିଗଲେଣି।
ପହଞ୍ଚିନି, ଆହୁରି ଅଳ୍ପ ବାଟ ଅଛି।
ଆଉ ଟିକେ ବାଟ, ଟିକେ ବେଶୀ ନାହିଁ। ସେଗୁଡ଼ା ପୁରା ଖରାପ ହେଇଗଲାଣି।
ନିଦ ନିଦ।
ଫାଇନାଲି ଏବେ ପହଞ୍ଚିଗଲେ। ଦେଖିବ, ବ୍ୟାଗ୍ ବି ଓହ୍ଲା ହେଇଗଲା ବାରିପଦା। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।